ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ପୌଷ ମାସର ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତିର ପର୍ବ ମନାଯାଏ। ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ଏହି ଦିନ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି, ଯାହାକୁ ବହୁତ ହି ଶୁଭ ମାନାଯାଏ। ସେଥିପାଇଁ ଏହି ଦିନ ମହାପର୍ବ ମକର ସଂକ୍ରାନ୍ତି ମନାଯାଏ। ମାନ୍ୟତା ଅଛି କି ଏହି ଦିନ ଦାନ କରିବା ଦ୍ୱାରା ମହାପୁଣ୍ୟ ମିଳିଥାଏ। ଜ୍ୟୋତିଷ ଅନୁସାରେ ବ୍ୟକ୍ତି ଯଦି ନିଜ ରାଶି ଅନୁସାରେ ଦାନ କରିବ ତ ତାହାର ସବୁ ମନୋକାମନା ପୂରଣ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ନିଜ ରାଶି ଅନୁସାରେ ଆପଣଙ୍କୁ ମକର ସଂକ୍ରାନ୍ତି ଦିନ କଣ କଣ ଦାନ କରିବା ଦରକାର। ନମ୍ବର 1, ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ସେଥିପାଇଁ ଏହି ରାଶିର ଲୋକମାନେ ମକର ସଂକ୍ରାନ୍ତି ଦିନ ଯଦି ରାଶିର ଦାନ କରିବେ ତ ଏମାନଙ୍କ ସବୁ ମନୋକାମନା ଶୀଘ୍ର ହିଁ ପୂରଣ ହୋଇଯିବ। ନମ୍ବର 2, ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଏହି ରାଶିର ଲୋକମାନେ ସେହି ଦିନ ବସ୍ତ୍ର ଆଉ ରାଶିର ଦାନ କରିବା ଭଲ। ଏଥିଦ୍ୱାରା ଭଲ ଫଳ ମିଳିବ। ନମ୍ବର 3, ମିଥୁନ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି। ମକର ସଂକ୍ରାନ୍ତି ଦିନ ଯଦି ଏମାନେ ରାଶି ଆଉ ଫଳ ଦାନ କରିବେ ତ ଅତ୍ୟନ୍ତ ଶୁଭ ରହିବ। ନମ୍ବର 4, କର୍କଟ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ଚନ୍ଦ୍ର ଅଟନ୍ତି। ଏହି ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତି ଦିନ ସାବୁଦାନା, ରାଶି ଆଉ ଟଙ୍କାର ଦାନ କରିବା ଭଲ। ନମ୍ବର 5, ସିଂହ ରାଶି। ଜ୍ୟୋତିଷ ଅନୁସାରେ ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ମକର ସଂକ୍ରାନ୍ତି ଦିନ ଏମାନଙ୍କୁ ରାଶି, ବସ୍ତ୍ର ଆଦି ନିଜ କ୍ଷମତା ଅନୁସାରେ ଦାନ କରିବା ଦରକାର। ନମ୍ବର 6, କନ୍ୟା ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି। ଏହି ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତି ଦିନ ଫଳର ଦାନ କରିବା ଦରକାର। ନମ୍ବର 7, ତୁଳା ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଏହି ରାଶିର ଲୋକମାନେ ତେଲ, ବସ୍ତ୍ର, ତୁଳା ଆଦିର ଦାନ କରିବା ଦରକାର। ନମ୍ବର 8, ବିଛା ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଏହି ରାଶିର ଲୋକମାନଙ୍କୁ ଚାଉଳ ଆଉ ଖିଚିଡ଼ି ଦାନ କରିବା ଦରକାର। ତା ସହିତ ନିଜ କ୍ଷମତା ଅନୁସାରେ ଆଉ କିଛି ବି ଦାନ କରିପାରିବେ। ନମ୍ବର 9, ଧନୁ ରାଶି। ଏହି ରାଶିର ସ୍ୱାମୀ ଗୁରୁ ଅଟନ୍ତି। ଏହି ରାଶିର ଲୋକମାନେ ମକର ସଂକ୍ରାନ୍ତି ଦିନ ରାଶି ବା ଚଣା ଡାଲିର ଦାନ କରନ୍ତୁ ତ ବିଶେଷ ଲାଭ ହେବାର ସମ୍ଭାବନା ଅଛି। ନମ୍ବର 10, ମକର ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ଶନି ଅଟନ୍ତି। ଏହି ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତି ଦିନ ରାଶି, ତେଲ, ପୁସ୍ତକ ଆଦି ଦାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇପାରେ। ନମ୍ବର 11, କୁମ୍ଭ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ଶନି ଅଟନ୍ତି। ଏହି ରାଶିର ଲୋକ ମକର ସଂକ୍ରାନ୍ତି ଦିନ ଫଳ ଆଦିର ଦାନ କରିବା ଦରକାର। ତା ସହିତ ଅନ୍ନର ଦାନ ବି କରିପାରିବେ। ନମ୍ବର 12, ମୀନ ରାଶି। ଜ୍ୟୋତିଷ ଅନୁସାରେ ଏହି ରାଶିର ସ୍ୱାମୀ ଗୁରୁ ଅଟନ୍ତି। ମକର ସଂକ୍ରାନ୍ତି ଦିନ ଏମାନଙ୍କୁ ରାଶି, ତେଲ, ପୁସ୍ତକ, ବସ୍ତ୍ର ଆଦି ଦାନ କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ମକର ସଂକ୍ରାନ୍ତି ଦିନ ନିଜ ରାଶି ଅନୁସାରେ କଣ କଣ ଦାନ କରିବା ଦରକାର।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।